ବିପର୍ଯୟ ପ୍ରଶମନ ତାଲିମ ଶିବିର ଅନୁଷ୍ଠିତ। ଆଦ୍ୟ 12/4/2022 ରିଖ ସକାଳ 9 ଘଟିକା ସମୟରେ ହରଭଙ୍ଗା ବ୍ଲକ ଅଧୀନସ୍ଥ ସରସରା ଗ୍ରାମ ପୋଖରୀରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ଦଳ ମୁଣ୍ଡଳି କଟକ ଓଡ୍ରାଫ ଟିମ୍ ବୌଦ୍ଧ ଅଗ୍ନିଶମ ସେବା ସଂସ୍ଥା ବୌଦ୍ଧଙ୍କ ଏକ ମିଳିତ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ମଡେଲ ଡିଗ୍ରୀ ମହାବିଦ୍ୟାଳୟ ବୌଦ୍ଧର ଛାତ୍ରଛାତ୍ରୀ, ସରସରାର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏନ୍ଆର୍ଡିଏଫ୍ର ଇନ୍ସପେକ୍ଟର ବିଶ୍ୱନାଥ ଚୌଧୁରୀ, ସବ ଇନ୍ସପେକ୍ଟର ପ୍ରସାଦଙ୍କ ସହ ଅନ୍ୟ ସୁରକ୍ଷା ଦଳ ଏହି କାର୍ଯ୍ୟକ୍ରମରେ ସାଧନା କର୍ମୀ ଭାବେ ବିଭିନ୍ନ ଜୀବନ ରକ୍ଷା କରି କୌଶଳ ଉପରେ ଟ୍ରେନିଂ ପ୍ରଦାନ କରିଥିଲେ। ମୁଖ୍ୟତଃ ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ନିଜେ ନିଜର ଜୀବନକୁ କିଭଳି ବଞ୍ଚାଇ ପାରିବେ, ବିଭିନ୍ନ ପ୍ରକାର ଦୁର୍ଘଟଣା ସ୍ଥଳରୁ ସେମାନଙ୍କୁ କିପରି ବଞ୍ଚାଇ ପାରିବେ ତାର କୌଶଳକୁ ପ୍ରଦର୍ଶନ କରିଥିଲେ। ବୌଦ୍ଧ ଜିଲ୍ଲାରେ ଗତ ଏପ୍ରିଲ 4 ତାରିଖଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅବନୀକାନ୍ତ ସାହୁ ତଦାରଖ କରିବା ସହ ପରିଚାଳନା କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତ ବଳିୟାର ସିଂ, ପ୍ରିନ୍ସିପାଲ ମଡେଲ ଡିଗ୍ରୀ ମହାବିଦ୍ୟାଳୟ ରବୀନ୍ଦ୍ର କୁମାର ସାହୁ, ଅଧ୍ୟାପକ ଅଧ୍ୟାପିକା ସ୍ମୃତି ଦେବଦା, ପ୍ରଜ୍ଞା ପରିମିତା, ଦେବସ୍ମିତା ମହାନ୍ତି, ଋଷିନାଥ ନାୟକ, ମୃତ୍ୟୁଞ୍ଜୟ ପ୍ରଧାନ, ସୁଦାମ ଭୋଇ, ଦୀପକ କୁମାର ସାହୁ, ଶୁଭକାନ୍ତ ସ୍ୱାଇଁ, ସୁଜିତ ପ୍ରଧାନ, ସହାୟକ ଶିକ୍ଷକ ବାବା ବୈଦ୍ୟନାଥ ନୋଡାଲ ହାଇସ୍କୁଲ ଶିକ୍ଷକ ପ୍ରଭୁଦତ୍ତ ବେହେରା, ଏସ୍ ପ୍ରଧାନ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ବିଭାଗ ବୌଦ୍ଧର ଅଶୋକ କୁମାର ରଥ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।